ଯୁବକଙ୍କୁ ପିଟି ପିଟି ଜୀବନରୁ ମାରିଦେବା ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ମିନି ଟ୍ରକରେ ମେଡିକାଲ ଯାଇଥିଲେ ସୌମ୍ୟରଞ୍ଜନ। ସିସିଟିଭିରେ ଦେଖିବାକୁ ମିଳିଛି, ଆଗରେ ଯାଉଥିଲା ପିସିଆର ଭ୍ୟାନ୍, ପଛରେ ଯାଉଥିଲା ଟ୍ରକ୍। ଟ୍ରକରେ ଗୁରୁତର ସୌମ୍ୟଙ୍କୁ ହସ୍ପିଟାଲ ନିଆଯାଉଥିବାର ଦୃଶ୍ୟ ଭାଇରାଲ ହେଉଥିବା ବେଳେ ଅନ୍ୟପଟେ ଆମ୍ବୁଲାନ୍ସରେ ସୌମ୍ୟରଞ୍ଜନଙ୍କୁ ମେଡିକାଲ ନିଆଯାଇନଥିବାରୁ ସୌମ୍ୟଙ୍କ ମୃତ୍ୟୁ ହେଲା ବୋଲି ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ଡିଜି ତନାଘନା କରୁଥିବା ବେଳେ ଘଟଣାରେ 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଆକ୍ରମଣକାରୀଙ୍କୁ ସିସିଟିଭି ଫୁଟେଜ ଆଧାରରେ ଖୋଜୁଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହ କଥା ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାକୁ କହିଛନ୍ତି। ଏହାଛଡ଼ା ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହ ଆଲୋଚନା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।